ବଢୁଛି ବୟସ, ବଢୁଛି କଷ୍ଟ। ଘରେ ଘରେ ବଢୁଛି ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରେ ପୀଡ଼ିତଙ୍କ ସଂଖ୍ୟା। କାର୍ଟିଲେଜ୍ କ୍ଷୟ ହେବା ସହ ବଢୁଛି ଆର୍ଥ୍ରାଇଟିସ୍ ଆଶଙ୍କା। ଓଜନ ନିୟନ୍ତ୍ରଣ ଏବଂ ସଠିକ୍ ଫିଜିଓଥେରାପି ଦ୍ୱାରା ସମସ୍ୟାରୁ ମିଳିପାରିବ ମୁକ୍ତି। ଗୋଟିଏ ସ୍ଥାନରେ ଘଣ୍ଟା ଘଣ୍ଟା ବସି ରହିବା ପାଲଟୁଛି କାଳ। ଯୁବପିଢ଼ିଙ୍କୁ ଗ୍ରାସୁଛି ଅଣ୍ଟା ପିଠି ଯନ୍ତ୍ରଣା। ଅବହେଳାରୁ ସୃଷ୍ଟି ହେଉଛି ସାଇଟିକା, ସ୍ଲିପ୍ ଡିସ୍କ ଭଳି ସ୍ଥିତି। ଆଧୁନିକ ଥେରାପି ଏବଂ ସଠିକ୍ ପୋଶ୍ଚର ଦେଉଛି ବ୍ୟାକ୍ ପେନ୍ରୁ ଆରାମ। ସକାଳୁ ଉଠିଲେ ପାଦ ବିନ୍ଧୁଛି କି? ଗୋଇଠି ଯନ୍ତ୍ରଣାକୁ କରନ୍ତୁ ନାହିଁ ହେୟଜ୍ଞାନ, ବଢ଼ିପାରେ ବଡ଼ ବିପଦ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠାରୁ ଜାଣନ୍ତୁ ଏହାର କାରଣ ଏବଂ ସହଜ ପ୍ରତିକାର। କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଆଶ୍ୱାସନା। ଅସହ୍ୟ କଷ୍ଟ ଦୂର କରିବା ଆଧୁନିକ ଚିକିତ୍ସା। କେବଳ ରୋଗ ନୁହେଁ, ଯନ୍ତ୍ରଣା ବିରୋଧରେ ଲଢ଼େଇ ଆବଶ୍ୟକ। ଔଷଧ ସହ ପରିବାରବର୍ଗଙ୍କ ମାନସିକ ସହଯୋଗ ଜରୁରୀ।